ମଧ୍ୟାହ୍ନ ଭୋଜନ ଟେବୁଲରେ ବିଜେପି ବିରୋଧୀ ମେଣ୍ଟର ମୂଳଦୁଆ। ଉଦ୍ଧବଙ୍କୁ ଭେଟିଲେ କେସିଆର୍। ଦିନିକିଆ ଗସ୍ତରେ ଆସି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି। ସାକ୍ଷାତ କାଳରେ ଅଣ ବିଜେପି ଅଣ କଂଗ୍ରେସ ମେଣ୍ଟ ଗଠନ ନେଇ ଆଲୋଚନା ହୋଇଛି। ମହାରାଷ୍ଟ୍ର କ୍ୟାବିନେଟ୍ର ମନ୍ତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହେବ ତୃତୀୟ ମେଣ୍ଟ। ବୈଠକର ସୁଫଳ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବୋଲି କହିଛନ୍ତି କେସିଆର୍। ଏହା ସହ କେନ୍ଦ୍ର ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଅପବ୍ୟବହାରକୁ ନିନ୍ଦା କରିଛନ୍ତି। କେନ୍ଦ୍ର ସରକାର ସେମାନଙ୍କ ନୀତିକୁ ପରିବର୍ତ୍ତନ ନ କଲେ ଏହାର ଦଶା ଭୋଗିବେ ବୋଲି ଚେତାବନୀ ଦେଇଛନ୍ତି। କେସିଆର୍ଙ୍କୁ ସମର୍ଥନ ଜଣାଇଛନ୍ତି ଉଦ୍ଧବ। ବିଜେପିର ଜନବିରୋଧୀ ନୀତିକୁ ତୀବ୍ର ବିରୋଧ କରୁଥିବା ସାଉଥ ଅଭିନେତା ପ୍ରକାଶ ରାଜ ମଧ୍ୟ ସାକ୍ଷାତ ବେଳେ ଉପସ୍ଥିତ ଥିଲେ।
हम दोनों ने कई मुद्दों पर, कई विषयों पर काफी लंबा चर्चा की है। काफी बातों पर हमारी सहमति हुई है। हम लोग एक बात पे तो सहमत हो गए कि देश में एक बड़ी परिवर्तन की जरूरत है, देश को परिवर्तित होना चाहिए। आज हम दोनों के बीच में जो बात हुई है, उसका बहुत ही अच्छा परिणाम देखने को मिलेगा कुछ ही समय में।
तीसरी फ्रंट बनाना है तो बना सकते हैं, लेकिन उसका कोई नेगेटिव इफेक्ट हमारे ऊपर होगा नहीं। नरेंद्र मोदी जी के नेतृत्व में हम इतना बड़ा काम कर रहे हैं कि लोगों को खुश करने का काम, लोगों को न्याय देने का जो काम है, ये काम हमारे सरकार के माध्यम से हुआ है। और इसीलिए तीसरी फ्रंट हो या चौथी फ्रंट हो, कितनी भी फ्रंट हो जाए, लेकिन हमारी एनडीए जो है मजबूत है बीजेपी के नेतृत्व में।
ଗତ କିଛି ଦିନ ଧରି କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଆସିଛନ୍ତି କେସିଆର୍। ଅଣ ବିଜେପି ଅଣ କଂଗ୍ରେସ ମେଣ୍ଟ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ କେସିଆର୍। ଏନେଇ ଦେଶର ଅଣ ବିଜେପି ସରକାରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଧ୍ୟ ଏନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ ହେବ ବୋଲି କୁହାଯାଇଛି। ଉଦ୍ଧବଙ୍କ ସହ ଆଲୋଚନା ପରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି କେସିଆର୍। ଦେଶର ତୃତୀୟ ସାମ୍ମୁଖ୍ୟ ମେଣ୍ଟ ଗଠନ ହେଲେ ବିଜେଡି ଏଥିରେ ସାମିଲ ହେବ କି ନାହିଁ, ସେ ନେଇ ରହିଛି ସମସ୍ତଙ୍କ ନଜର। ବିଜେଡି ସବୁବେଳେ ବିଭିନ୍ନ ଦଳଠାରୁ ସମଦୂରତା ରକ୍ଷା କରିଆସିଛି। 2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ କେସିଆର୍। କିନ୍ତୁ ନିକଟରେ ଓଡ଼ିଶାରେ ସଂଘୀୟ ବ୍ୟବସ୍ଥାର ସୁପରିଚାଳନା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏବେ କେସିଆର୍ଙ୍କ ମେଣ୍ଟ ନେଇ ଓଡ଼ିଶାର ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.